କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ମାଣପୁର ପଞ୍ଚାୟତର ନବନିର୍ବାଚନ ସରପଞ୍ଚ ରଞ୍ଜିତା ସେଠୀ ଶୁକ୍ରବାର ଦିନ ସରକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ବାବୁଲି ପ୍ରଧାନଙ୍କୁ ନାୟବ ସରପଞ୍ଚ ଭାବେ ମନୋନୀତ କରିଥିଲେ। ଶ୍ରୀମତୀ ସେଠୀ ଦାୟିତ୍ୱ ନେଲା ପରେ କିପରି ଗରିବ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିବ ସହିତ ପଞ୍ଚାୟତକୁ ନିଶ୍ଚିନ୍ତ କୋଇଲି ବ୍ଲକରେ 1 ନମ୍ବର ପଞ୍ଚାୟତ କରିହେବ ପ୍ରୟାସ କରିବେ। ସମିତି ସଭ୍ୟା ମିନି ମଲ୍ଲିକ, ୱାର୍ଡ ସଭ୍ୟ ସଭ୍ୟା ଜ୍ଞାନରଞ୍ଜନ ବସ୍ତିଆ, ସକିଲା ବିବି, ସୁଜାତା ଦାସ, ସନ୍ତୋଷ ବେହେରା, ନାରାୟଣ ଭୋଇ, କନକଲତା ପ୍ରଧାନ, ଟୁଲି ମଲ୍ଲିକ, ଜାତି ରଞ୍ଜନ ପ୍ରଧାନ, ବଳରାମ ସାହୁ, ବାବାଜୀ ସେଠୀ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଅନୁପମା ନାୟକ, ମିନତୀ ସେଠୀ। ଉକ୍ତ ଉତ୍ସବରେ ମାଣପୁର ପଞ୍ଚାୟତର ବିଜେଡ଼ି ସଭାପତି ରୁସ୍ତମ ମହମ୍ମଦ ଓ ପ୍ରଶାନ୍ତ ସାହୁ, ଅଫିସର ଅଲି, ବିଭୂତି ଭୂଷଣ ପ୍ରଧାନ, ଶାରଦା ପ୍ରସନ୍ନ ଲେଙ୍କା, ସୋମଦେବ ମହାରଣା, ତ୍ରିଲୋଚନ ମହାପାତ୍ର, ସରୋଜ ମହାରଣା, ଅମୀର ଉଦ୍ଦିନ ଖାଁ, କ୍ଷୀରୋଦ ଚନ୍ଦ୍ର ବେହେରା, ଅନିସ ଖାନ, ଭାରତୀ ମହାରଣା, ରଞ୍ଜନ ମହାପାତ୍ର, ରାମଚନ୍ଦ୍ର ଜେନା, ରଞ୍ଜିତ ମହାପାତ୍ର ଏବଂ ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।